ଖରାପ ଫର୍ମ ଦେଇ ଗତି କରୁଥିବା ବିରାଟ କୋହଲିଙ୍କ ସଂଘର୍ଷ ଜାରି ରହିଛି। ସେ କ୍ରମାଗତ ଭାବେ ଫେଲ୍ ମାରୁଥିବା ତାଙ୍କୁ ଭାରତୀୟ ଟିମ୍ରୁ ବାଦ୍ ଦେବାକୁ ଅନେକ ମତ ଦେଇଛନ୍ତି। ତଥାପି ତାଙ୍କୁ ଟିମ୍ ମ୍ୟାନେଜମେଣ୍ଟ କ୍ରମାଗତ ଭାବେ ସୁଯୋଗ ଦେଇ ଆସୁଛି। ଏସବୁ ଭିତରେ ପାକିସ୍ତାନର ପୂର୍ବତନ ଅଧିନାୟକ ରସିଦ ଲତିଫ ଏକ ବଡ଼ ବୟାନ ଦେଇଛନ୍ତି। ବିରାଟ କୋହଲିଙ୍କ ଟିମ୍ରୁ ବାଦ୍ ଦେବାକୁ ଭାରତରେ କୌଣସି ଚୟନକର୍ତ୍ତା ଜନ୍ମ ନେଇନଥିବା ଲତିଫ କହିଛନ୍ତି। ବିରାଟ ଫେଲ୍ ମାରୁଥିବା ବେଳେ ଅନେକ ପୂର୍ବତନ କ୍ରିକେଟର ଓ ସାଧାରଣ ଲୋକ ତାଙ୍କୁ ରଣଜୀ ଖେଳିବାକୁ ପରାମର୍ଶ ଦେଉଛନ୍ତି। ଏହି କ୍ରମାଗତରେ ରଫିତ କହିଛନ୍ତି, ଭାରତରେ ଏଯାଏ ଏମିତି କିଏ ଚୟନକର୍ତ୍ତା ଜନ୍ମ ହୋଇନଥିବେ ଯିଏକି ବିରାଟ କୋହଲିଙ୍କୁ ଡ୍ରପ୍ କରିପାରିବେ। କୌଣସି ଚୟନକର୍ତ୍ତାର ଏଥିପାଇଁ ସାହସ ନାହିଁ। ବିରାଟ ଫର୍ମ ପାଇଁ ସଂଘର୍ଷ କରୁଥିବା ବେଳେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଓ ପାକିସ୍ତାନର ଅଧିନାୟକ ବାବର ଆଜମ ତାଙ୍କୁ ସମର୍ଥନ ଦେଇଛନ୍ତି। ବାବର ଟ୍ୱିଟ୍ କରି କହିଛନ୍ତି ଯେ ଏହି ସମୟ ମଧ୍ୟ ଅତିକ୍ରମ କରିଯିବ, ଧୈର୍ଯ୍ୟ ରଖ।